ଜୀବନ ସୁଅରେ ଭାସି ଭାସି ଆସି ମୋର ଶେଷରେ ଏଇଠି ପହଞ୍ଚିବାର ଥିଲା। ଭାଗ୍ୟର ଡୋରିଟା ଟାଣି ଟାଣି ଆଣି ମତେ ଶେଷରେ ଏଇଠି ପହଞ୍ଚେଇ ନେଲା। ତାମାନେ ମତେ କ'ଣ ବୁଝି ନେବାକୁ ହବ ଯେ ମୋ ଭାଗ୍ୟରେ ଏଇଆ ଲେଖା ଥିଲା, ଏଇଆ ଲେଖା ଥିଲା ମୋ ଭାଗ୍ୟରେ।
ଆଚ୍ଛା, ଆଗରୁ ମୁଁ ତମକୁ ଦେଖିଛି, ହେଲେ ମୁହଁଟାକୁ ଭଲ ଭାବରେ ଦେଖିନଥିଲି। ହଁ, ଦେଖିବାକୁ ଅବଶ୍ୟ ମନ୍ଦ ନୁହଁ, ହେଲେ ସେତେ ଖାସ୍ ବି ତ ନୁହଁ। ଆରେ ଦେଖି ଦେଖି, ଓ ମାଇ ଗଡ୍, ସିନ୍ଥିରେ ଅଧ କେଜି ସିନ୍ଦୁର ଆଉ ମଥାରେ ଟଙ୍କିକିଆ ସାଇଜର ଗୋଟେ ସିନ୍ଦୁର ଟୋପା। ଓଡ଼ିଆ ଘର ବୋହୂ ଭାବରେ ସଜେଇ ହେବା ପାଇଁ ଖୁବ୍ ଚେଷ୍ଟା ଚଲେଇଛ ଦେଖୁଛି। ଆଁ, ଆଚ୍ଛା, କୋଉଠୁ ଶିଖିଲ ମୋ ଏସବୁ?
ତମମାନଙ୍କ ଚଳଣି ବିଷୟରେ ମୁଁ ବହୁତ କିଛି ଶିଖିଛି ସଞ୍ଜୁ। ଖ୍ରୀଷ୍ଟିଆନ ଝିଅ ହେଲେ ବି ହିନ୍ଦୁ ଘର ପ୍ରଥା, ପରମ୍ପରା, ପର୍ବ ବିଷୟରେ ମୁଁ ସବୁ କିଛି ଜାଣିଛି।
ଆଚ୍ଛା, କ'ଣ ସବୁ ଜାଣିଛ ମୁଁ ଟିକେ ଶୁଣେ।
ଏଇ ଗୋଟେ ହିନ୍ଦୁ ନାରୀ ପାଇଁ ତା ସ୍ୱାମୀ ହେଉଛି ଦେବତା। ସଧବା ନାରୀ ପାଇଁ ସର୍ବଶ୍ରେଷ୍ଠ ସମ୍ପଦ ହେଉଛି ତା ମଥାର ସିନ୍ଦୁର, ହାତର ଶଙ୍ଖା। ସଞ୍ଜୁ, ତମେ ସଧବା ନା?
ହଁ, କ'ଣ ଅସୁବିଧା ହେଇଗଲା ସେଠୁ?
ବୁଲିଲ ଟିକେ, ତମ ମଥାରେ ସିନ୍ଦୁର କାହିଁ ନାହିଁ? ତମେ ହାତରେ ଶଙ୍ଖା କାହିଁ ପିନ୍ଧିନ?
ସେ କଥାର କୈଫିୟତ ଦେବା ପାଇଁ ମୁଁ କ'ଣ ତମକୁ ବାଧ୍ୟ?
ନାଇଁ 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 ସଞ୍ଜୁ, କାହିଁକି ନା ମୁଁ ଯାହା ସବୁ ଜାଣିଛି।
ତମେ କ'ଣ ଜାଣିଛ ନ ଜାଣିଛ ସେଇଟା ତମ ପାଖରେ ରଖ। ଏ ଘରେ ରହିବାକୁ ହେଲେ ତମକୁ ଆମ କଥା ମାନି ଚଳିବାକୁ ହବ, ତା ନହେଲେ ଧକ୍କା ମାରି ତମକୁ ଏ ଘରୁ ବାହାର କରିଦିଆଯିବ।
ମୁଁ ଜାଣେ ସଞ୍ଜୁ, ମୁଁ ଜାଣେ ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ ବୋଲି ତମେ ମୋତେ ଘୃଣା କରୁଛ, ନାକ ଟେକୁଛ। କିନ୍ତୁ କାହିଁକି ସଞ୍ଜୁ, କାହିଁକି? ମୋ ଧର୍ମ ସିନା ଅଲଗା, କିନ୍ତୁ ତମ ମୋ ରକ୍ତ ତ ଅଲଗା ନୁହେଁ। ଜଗନ୍ନାଥ ଯୀଶୁଙ୍କ ଭିତରେ କିଛି ତ ତଫାତ ନାହିଁ, କିନ୍ତୁ ତମ ମୋ ଭିତରେ କାହିଁ ଏତେ ମନାନ୍ତର ମତାନ୍ତର? କାହିଁକି ସଞ୍ଜୁ, କାହିଁକି?
ଏ ପ୍ରଶ୍ନଟା ମତେ ନ ପଚାରି ଭାଇକି ପଚାରିଲେ ଉତ୍ତରଟା ନିଶ୍ଚୟ ପାଇଯିବ। ଆସୁଛି
ସଞ୍ଜୁ।
ଆଚ୍ଛା, ଏମିତି ସଜେଇ ହେଇ ଭାଇଙ୍କୁ ଫେରିବା ବାଟକୁ ଅପେକ୍ଷା କରିଛ ବୋଧେ। ହେଲେ ସିଏ ତ ମିନିମମ୍ ରାତି 3ଟା ଆଗରୁ ଘରକୁ ଫେରିବାର ଚାନ୍ସ ହିଁ ନାହିଁ। Anyway, happy honeymoon night, bye.
ହେ ଠାକୁରେ, ଏତେ ଘୃଣା ଏଇ ଆଖ୍ୟା ଭିତରେ ମୁଁ ବଞ୍ଚିବି କେମିତି? କାହାର ଭୁଲ ପାଇଁ ମୁଁ ଆଜି ଜାତିଭେଦର ଧୂପକାଠରେ ବଳି ପଡ଼ିବାକୁ ଯାଉଛି।
Hello, Miss Lara D'Souza. How do you do? ଆଉ ମନର ସବୁ ଅରମାନ ମେଣ୍ଟି ଯିବା ପରେ ଏବେ ଖୁସି ତ? Stand there. ଏ ମିଛ ଫର୍ମାଲିଟିକୁ ମୁଁ ଘୃଣା କରେ।
ମିଛ ଫର୍ମାଲିଟି? ଆଜି ଆମର ହନିମୁନ୍, ବାସର ରାତି।
ଓ ଡ୍ୟାମ୍ your ବାସର ରାତି। ଏ ବାସର ରାତି ଅର୍ଥ କ'ଣ ମତେ ବୁଝେଇ ପାରିବୁ? ଆବେ ବାସର ରାତି କାହାକୁ କୁହାଯାଏ ତୁ ଜାଣିଛୁ? ଏଇ ଶୁଣ, ବାସର ରାତି ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ହେଲେ ତୁ ମୋ ସ୍ତ୍ରୀ ନେଭର।
ତା ମାନେ ଆମ ବାହାଘର ସରିଗଲା ପରେ ବି ତମେ ମତେ ସ୍ତ୍ରୀ ଭାବରେ ଅସ୍ୱୀକାର କରୁଛ?
ହଁ, ମୁଁ ଅସ୍ୱୀକାର କରୁଛି, କାରଣ ତୁ ମତେ ବ୍ଲାକମେଲ କରି ତୋ ହାତ ଧରିବା ପାଇଁ ବାଧ୍ୟ କରିଛୁ। ହେଲେ ମନେ ରଖ, ମୋ ବାପାଙ୍କ ପାଇଁ, ଏ ବାହାର ଲୋକମାନଙ୍କ ପାଇଁ ତୁ ଏ ଘରର ବୋହୂ, କିନ୍ତୁ ମୋ ପାଇଁ ଏ ଘରର ଚାରିକାନ୍ଥ ଭିତରେ ତୁ ଗୋଟାଏ ଷ୍ଟ୍ରେଞ୍ଜର। ଆବେ ତୋ ପରିଚୟ କ'ଣ ତା ବି ମୁଁ ଜାଣିନି।
କିନ୍ତୁ କାହିଁକି, କଣ ପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି? ଶିକ୍ଷା, ସୌନ୍ଦର୍ଯ୍ୟ କୋଉଥିରେ ମୋର ଅଭାବ?
ମୋ ସମ୍ମତିର ଅଭାବ, ମୋ ପସନ୍ଦର ଅଭାବ, ବଂଶଗତ ଆଭିଜାତ୍ୟର ଅଭାବ ଆଉ ଜାତିଗତ ଯୋଗ୍ୟତାର ଅଭାବ। କାରଣ ତୁ ଗୋଟାଏ ଖ୍ରୀଷ୍ଟିଆନ ଝିଅ।
ହଁ, ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ, କିନ୍ତୁ ଏଇ ଖ୍ରୀଷ୍ଟିଆନ ଝିଅକୁ ଯେତେବେଳେ ପଶୁ ପରି ଧର୍ଷଣ କଲ, ନିଜ କାମନା ବାସନାକୁ ଚରିତାର୍ଥ କଲ, ସେତେବେଳେ କଣ ତମ ବଂଶ ପରମ୍ପରା କଥା ମନେ ପଡୁନଥିଲା? ଗୋଟେ ହିନ୍ଦୁ ଘର ବ୍ରାହ୍ମଣ ଘର ପୁଅ ହେଇ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବଳାତ୍କାର କରିବାକୁ ତମ ବଂଶ ପରମ୍ପରା ତମକୁ ଏଇ ଶିକ୍ଷା ଦେଇଥିଲା?
ଆବେ ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ?
ହଁ, ଜବାବ ଦେବି, କାହିଁକି ନା ତମ ସ୍ତ୍ରୀ ହିସାବରେ ସେ ଅଧିକାର ମୋର ଅଛି।
I shut up! ମତେ ଅଧିକାର ଦେଖାଉଛୁ? ଅଧିକାର? ଏ ମନେ ରଖ, ମୋ ବାପାଙ୍କ ପାଇଁ କେବଳ ଏ ଘର ଭିତରେ ତୁ ବୋହୂ, କିନ୍ତୁ ତୁ 10 ଜନ୍ମ ବିତିଗଲେ ବି କେବେ ସେ ଅଧିକାର ତୁ ମୋଠୁ ପାଇବୁନି। Not at all. Understand? Rascal.
10 ଜନ୍ମ ନୁହେଁ ବିନୟ ମିଶ୍ର, ଏଇ ଜନ୍ମରେ ଏଇ ଘରେ ମୁଁ ତମ ସ୍ତ୍ରୀର ଅଧିକାର ପାଇବି, ଆଉ ସେ ଅଧିକାର ତମେ ମତେ ନିଜେ ଦବ। ଆଉ ସେତିକି ଯଦି ନ ହୁଏ ମୁଁ ନିଜେ ନିଜକୁ ଶେଷ କରିଦେବି ପଛେ, କିନ୍ତୁ ସ୍ତ୍ରୀର ଅଧିକାର ମାଗିବାକୁ କେବେ ଆପେ ଆପେ ତମ ପାଖକୁ ମୁଁ ଯିବିନି, କେବେ ମୁଁ ଯିବିନି, କେବେ ନୁହଁ।
ଗପ ସରିଗଲା ପରେ, ସରିଗଲା ପରେ, ଗପ ସରିଗଲା ପରେ, ସରିଗଲା ପରେ, ଆଉ କି ଥରେ ଆରମ୍ଭ ହବ? ପ୍ରଶ୍ନର କିଏ ଉତ୍ତର ଦବ? ସମୟ ତ ସବୁ କିଛି କହିପାରେ। ଚାଲିଗଲା ପରେ ତମେ ଚାଲିଗଲା ପରେ, ଚାଲିଗଲା ପରେ, ଚାଲିଗଲା ପରେ।